OTT platform ବିଷୟରେ ରାମ ସାର୍ କିଛି କହିଲେ, ମୁଁ ବି କିଛି କହିବାକୁ ଚାହିଁବି। OTT platform, ଆମେ ଯେଉଁ OTT platform use କରୁଛୁ, ତିଆରି କରୁଛୁ, it is a organically made platform. IT technology ବହୁତ ଇନଭଲ୍ଭ କରିକି ଆମେ ତିଆରି କରୁଛୁ ଏଇଟା, ଯେଉଁଟାରେ କି there is a lot of cost in it. ଏଇଟା ଆପଣ ଯେମିତି ଦେଖୁଛନ୍ତି, ଗୋଟେ ସିନେମା ହଲ୍ ଅଛି, ସିନେମା ହଲ୍ରେ ବହୁତ ଖର୍ଚ୍ଚ କରି ଗୋଟେ ସିନେମା ହଲ୍ଟା ତିଆରି ହେଇଛି। ତା ଦେହରେ ଗୋଟିଏ ଗୋଟିଏ ସିନେମା ପଡ଼େ। କିନ୍ତୁ ଆମେ ଯେଉଁ ପ୍ଲାଟଫର୍ମ ତିଆରି କରୁଛୁ, ଆପଣମାନେ ନିଜର ଯେଉଁ ଡିଭାଇସେସ୍ ଅଛି, ଡିଭାଇସେସ୍ରେ ଆପଣମାନେ ବିଭିନ୍ନ ପ୍ରକାର ସିନେମା ଗୋଟେ ଥରରେ, ଏକାଥରକେ, at a glance you can watch. ଆଉ ସେଇଭଳିଆ ଟେକ୍ନୋଲୋଜି କିଛି ଆମେ ତିଆରି କରୁଛୁ, ନିଜେ ତିଆରି କରୁଛୁ। ଆଜିକାଲି ଟେକ୍ନୋଲୋଜି ମାର୍କେଟରେ ବହୁତ ଆଭେଲେବଲ୍ ରହୁଛି। Anybody can spend a lot of money and buy technology. କିନ୍ତୁ ଆମେ ଏଇ କ୍ଷେତ୍ରରେ କ'ଣ କରୁଛୁ ନା, ଆମେ ଟେକ୍ନୋଲୋଜିଟା କ୍ରିଏଟ୍ କରୁଛୁ। ଓଡ଼ିଶାରେ ଆମକୁ ବହୁତ ସମୟ ଲାଗିଛି ଗୋଟେ ଟେକ୍ନୋଲୋଜି ବନେଇବା ପାଇଁ, and we made it. ଆମେ ବନେଇଲୁ। We started the journey from 2020। 2020ରୁ ଯେତେବେଳେ OTT platform ଆମେ ଲଞ୍ଚ କଲୁ, ତା ଦେହରେ କଣ୍ଟେଣ୍ଟସ୍ ଆଣିବା ଆରମ୍ଭ କଲୁ, ସେଇ ସମୟରୁ ହିଁ ଆମେ ଆନ୍ଥୋନି ତିଆରି କରିବା ପାଇଁ ଚିନ୍ତା କଲୁ ଆଉ ଆନ୍ଥୋନି ବନେଇବା ଆରମ୍ଭ ବି କଲୁ। ଅନଫର୍ଚୁନେଟଲି 2020ରେ କୋଭିଡ଼ ସମୟରେ ଏଇଟା ଆମର ଏଇ ୱେବ୍ ସିରିଜଟା ତିଆରି ହେବା ଆରମ୍ଭ ହେଲା। ବହୁତ କଷ୍ଟ ଭିତରେ ବୀରେନ ଜ୍ୟୋତି ମହାନ୍ତି ଆମର ଡାଇରେକ୍ଟର ଯିଏ, ଆମର ଆକ୍ଟର୍ସ ମନୋଜ ବାବୁ, ପାର୍ଥ, ଆମର ହିରୋଇନ୍ ଯିଏ ଅଛି ସୋନାଲି, ବହୁତ ପରିଶ୍ରମ କରିଛନ୍ତି। ଯେମିତିକି ଆମର DOP Yudhishthir ବହୁତ ପରିଶ୍ରମ କରିଛନ୍ତି। କୋଭିଡ଼ରେ ପାସ୍ ନେବା, ଯାଇକି ଜଙ୍ଗଲ ଭିତରେ ସୁଟ୍ କରିବା, କେଉଁ ଫାର୍ମରେ ସୁଟ୍ କରିବା, କେଉଁ ପୋଲିସ ଷ୍ଟେସନ ଗୋଟେ କ୍ରିଏଟ୍ କରିବା, and it is a thriller. Thriller ମାନେ ଆମକୁ ଇଚ୍ ଆଣ୍ଡ ଏଭ୍ରି ଆଙ୍ଗେଲକୁ ଦେଖିବାକୁ ପଡ଼େ। ଜେନେରାଲି କୌଣସି ଥ୍ରିଲର ବନେଇବାକୁ ହେଲେ ଆମେ ଭାବିକି 15 ଦିନରେ କୌଣସି ଥ୍ରିଲରଟେ ବନେଇ ଦେଇପାରିବାନି। Thriller takes time. ଆମେ ୟା ପାଇଁକି ଆମେ 2 ବର୍ଷ ପରିଶ୍ରମ କରିଛୁ। ଷ୍ଟିଲ୍ 2 ବର୍ଷ ପରିଶ୍ରମ କଲା ପରେ ବି ଆମେ 100% ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମକୁ ଲାଗୁଛି ଆହୁରି 2-4% କାମ କରିଲେ ହେଇଥାନ୍ତା। ଆଜି ଯେଉଁଟା ଗୋଟେ ଏପିସୋଡ଼ ଆପଣମାନଙ୍କୁ ଦେଖେଇବୁ, ସେଟା ଆପଣମାନେ ଦେଖିଲେ ଆପଣ ଜାଣିପାରିବେ ଯେ ତା ଦେହରେ ଆମେମାନେ କେତେ ପରିଶ୍ରମ କରିଛୁ। ଯେଉଁମାନେ ବୁଝୁଛନ୍ତି ଟେକ୍ନୋଲୋଜି, ଯେଉଁମାନେ ବୁଝୁଛନ୍ତି କ୍ରିଏଟିଭିଟି, ସେମାନେ ବୁଝିପାରିବେ। ତେଣୁକରି ଆଜି
We shall do it right. Okay, so congratulations. We are unveiling the poster of Anthony, ladies and gentlemen. ଗୋଟେ ଜୋରଦାର ତାଳି ହେଇଯାଉ। Thank you very much. ବହୁତ
Good evening, ladies and gentlemen. ଆଜି ଗୋଟେ ବହୁତ very auspicious day for us. A new beginning again. Although this is not the first one we are releasing in our platform. Our next ତରଫରୁ ଆନ୍ଥନି ଆମେ ଆଜି ରିଲିଜ୍ କରୁଛୁ। ଏଇଟା ଓଡ଼ିଶାର ସବୁଠୁ କଷ୍ଟଲିଏଷ୍ଟ ୱେବ୍ ସିରିଜ୍ କହିଲେ ଅତ୍ୟୁକ୍ତି ହେବନି। ବହୁତ ପରିଶ୍ରମ ହେଇଛି ଏ ବିଷୟ ଏଇ କଣ୍ଟେଣ୍ଟକୁ ବନେଇବା ପାଇଁ ଆମକୁ। ଆମେ ଚେଷ୍ଟା କରିଛୁ ଯେ ଏଇ କଣ୍ଟେଣ୍ଟଟା ଆପଣମାନେ ସମସ୍ତେ ପସନ୍ଦ କରନ୍ତୁ, ସାରା ଓଡ଼ିଶାବାସୀ ଦେଖନ୍ତୁ ଆଉ ଗୋଟେ ନୂଆ ବିଗିନିଂ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହେବାକୁ ଯାଉଛି ଏଇ ସିରିଜ୍ ମାଧ୍ୟମରେ। ଆମେ ଆମର ଆଶା ଯେ ଆମେ ଏଇ ଗୋଟେ ଆନ୍ଥନି ବୋଲି ଗୋଟିଏ ୱେବ୍ ସିରିଜ୍ ନୁହେଁ, ଏମିତି ପର ପର ବହୁତ କିଛି ଜିନିଷ ଆମେ।
ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଯେତେବେଳେ ଲକଡାଉନ ଚାଲିଥିଲା। ମୁଁ ଫର୍ଚୁନେଟଲି ଘରେ ଥିଲି ଆଉ ସଡନଲି ଆମର ମୋ ରଞ୍ଜିତ ବାବୁ ମୋର କ୍ଲୋଜ୍ ଥିଲେ, ବହୁତ ଜାଣିଥିଲେ, ମୋତେ ଡାକିଲେ ଗୋଟେ ଦିନ ଅଫିସକୁ ଆସନ୍ତୁ। ଦେନ୍ ଅଫିସକୁ ଆସିକି ମୁଁ ଭେଟିଲି କୌଶିକ ଦାସଙ୍କୁ, କୌଶିକ ବାବୁଙ୍କୁ, ଆଉ ସେଇଠୁ ମୁଁ ତାଙ୍କର ପ୍ୟାସନ୍ ଦେଖିଲି। ମୁଁ ଯୋଉ ପ୍ୟାସନରେ ମୁଁ ବେଳେବେଳେ ଷ୍ଟ୍ରଗଲ୍ କରେ ଯେ କାହିଁକି ଏମିତି ଭଲ କାମ ହଉନି ନ ହଉନି, ତ ତାଙ୍କୁ ଦେଖାହେଲା।